ସ୍ନାନବେଦୀରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 15 ଦିନ ଧରି ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଅଣବସର ନୀତି। ଏଥିପାଇଁ ରତ୍ନ ସିଂହାସନରେ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେନି ଶ୍ରଦ୍ଧାଳୁ। ଏହି ସମୟରେ ତାଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଇଛନ୍ତି। ଏଥିପାଇଁ ବିଳମ୍ବିତ ରାତିରେ ପଟିଦିଅଁ ଓ ଅନ୍ୟ ଦେବାଦେବୀ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଅନ୍ୟପଟେ ବିଳମ୍ବିତ ରାତିରେ ବାହୁଡ଼ା ପହଣ୍ଡି ଶେଷ ହେବା ପରେ ଶ୍ରୀଜୀଉଙ୍କ ସୁନାଚିତା ଓ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆମର ପ୍ରମୁଖ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରା। ଏ ସ୍ନାନ ଯାତ୍ରା ଠାରୁ ଗୁଣ୍ଡିଚା ଯାତ୍ରା ମଧ୍ୟରେ ଯୋଉ 13 ଦିନ ବା 14 ଦିନ ଅବଧି ରହିଥାଏ, ଏକୁ ଅନବସର ସମୟ କୁହାଯାଏ ଏବଂ ଏହି ସମୟରେ ମହାପ୍ରଭୁ ଅଣସର ଘରେ ବିରାଜମାନ କରିଥାନ୍ତି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଥାନ୍ତି। ତେଣୁ ତାଙ୍କର ପ୍ରତିନିଧି ସ୍ୱରୂପ ପଟି ବା ତାଟି ଆକାରରେ ବଡ଼ ଠାକୁରଙ୍କ ପାଇଁ ଅନନ୍ତ ବାସୁଦେବ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନାରାୟଣଙ୍କର ବିଗ୍ରହ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ, ଏମାନେ ପଟିରେ ଚିତ୍ର ଅଙ୍କନ କରାଯାଇଥାନ୍ତି ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ଚିତ୍ରକାର ସେବକମାନଙ୍କ ଦ୍ୱାରା ଅତ୍ୟନ୍ତ ସାତ୍ବିକ ଭାବରେ ହବିଷାନ୍ନ ଭକ୍ଷଣ ପୂର୍ବକ ପ୍ରାକୃତିକ ରଙ୍ଗ ବୈଭବରେ ଏମାନେ ଅଙ୍କନ କରାଯାଇଥାନ୍ତି। ଯେମିତିକି ଶୁଭ୍ର ଶଙ୍ଖ, ଦୀପ କଳା, ଏଗୁଡ଼ିକରେ ଏମାନଙ୍କର ବିଗ୍ରହ ପ୍ରସ୍ତୁତ କରାଯାଇଥାଏ ଚିତ୍ର ଆକାରରେ। ଏବଂ ତାଙ୍କୁ ଠିକ ସ୍ନାନ ମଣ୍ଡପରୁ ଯେତେବେଳେ ମହାପ୍ରଭୁ ଗୋଟି ପହଣ୍ଡିରେ ଅଣସର ଘରକୁ ବିଜେ ହେଇଥାନ୍ତି, ତାପରେ ବାଉଁଶର ତାଟି ବେଢା ଯାଇଥାଏ ତାଙ୍କ ସମ୍ମୁଖ ଭାଗରେ ଏବଂ ତାଟିର ବାହାର ପଟେ ଏଇ ପଟିଦିଅ ମାନେ ବିରାଜମାନ କରିଥାନ୍ତି। ଆଉ ତା ସହିତ ଗୋଟେ ଖଟ ଉପରେ ମଧ୍ୟ ସପ୍ତ ବିଗ୍ରହ ନୃସିଂହ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ, କୃଷ୍ଣ ଇତ୍ୟାଦି ବିରାଜମାନ କରିଥାନ୍ତି। ଏ ସମସ୍ତ ବିଗ୍ରହଙ୍କ ସହିତ ପଟିଦିଅଙ୍କୁ ମିଶାଇକିରି ଦଶ ଅବତାର ଦିଅଁ ବୋଲି ୟାଙ୍କୁ କୁହାଯାଏ। ଏବଂ ଯେମିତି ସବୁଦିନେ ଶ୍ରୀମନ୍ଦିରରେ ନୀତିକାନ୍ତି ହେଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ସନ୍ଧ୍ୟା ଆଳତି, ସଧୂପ, ତେଣୁ ସେଇଭଳି ଭାବରେ ପଟିଦିଅଙ୍କ ନିକଟରେ ମଧ୍ୟ ଅବଢା ଭୋଗ ଇତ୍ୟାଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଭିତରେ ସ୍ୱତନ୍ତ୍ର ସେବକ, ଅଙ୍ଗଲାଗି ସେବକ, ଯୋଉମାନେ କି ପତି ମହାପାତ୍ର ଏବଂ ଦଇତାମାନେ, ଏମାନେ ଗୋପନୀୟ ଭାବରେ ମହାପ୍ରଭୁଙ୍କର ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କୁ ଚିକିତ୍ସା ଉପଚାର ଯୋଗେଇ ଦେଇଥାନ୍ତି। ବିଭିନ୍ନ ପ୍ରକାର ଫଳ, ବତୁରା ହେଇଥିବା ମୁଗ, ଦୁଗ୍ଧ, ସର, ପଣା ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ।
ପୁରୀରୁ କ୍ୟାମେରାମ୍ୟାନ୍ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।